କିଡନୀ ପ୍ରତିରୋପଣ ରୋଗୀ ସମୂହଙ୍କର ପ୍ରତିବାଦ ଏକ ମାସରେ ପହଞ୍ଚିଛି। କିଡନୀ ରୋଗୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଏସ୍ସିବି ମେଡିକାଲ ଚିକିତ୍ସାରେ ଅବହେଳା କରୁଛନ୍ତି। ଏନେଇ ଅଭିଯୋଗ କରି ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି 100 ଜଣରୁ ଅଧିକ କିଡନୀ ରୋଗୀ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧାରଣାରତ ରୋଗୀଙ୍କୁ ଲୋୟର ପିଏମଜିରେ ଭେଟି ଆଲୋଚନା କରିଛନ୍ତି। ସମସ୍ତଙ୍କୁ କିଭଳି ଉତ୍ତମ ସ୍ୱାସ୍ଥ୍ୟସେବା ମିଳିବ ସେ ନେଇ ଆଜି ରୋଗୀ ଏବଂ ତାଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସହିତ ଏ ବାବଦରେ ଆଲୋଚନା କରି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ରୋଗୀଙ୍କର ପରିବାରକୁ ପ୍ରତିଶ୍ରୁତି ଦେଇଥିବା ଧାରଣାକାରୀ କହିଛନ୍ତି।
ମୁଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। ମୁଁ
ସାହାଯ୍ୟ ଅନୁସାରେ ଅପରେସନ୍ କଲୁ। କଲା ପରେ ଔଷଧ ଦେଇଛନ୍ତି। ଏଇ 5 ମାସ ହେଲା ଔଷଧ ଦେଉନାହାନ୍ତି। ଔଷଧ ଦ୍ୱାରା ତିନିଟା ଚାରିଟା ପେସେଣ୍ଟ ନଷ୍ଟ ହେଇଗଲେଣି, ଯେଉଁ କମ୍ ଦାମୀ ଔଷଧ ଦେଉଛନ୍ତି। ପୁଅ ଏକଥା ଶୁଣି, ମା ତୁ କିଡନୀ ମୋତେ ଦେଇଛୁ, ଆଉ ମୋ ପାଇଁ ଇଏ କର, ବିଷ ଖାଇଦେବି ଔଷଧ। ସରକାର ଯଦି ଔଷଧ ନଦେବେ, ଏଇ ଧାରଣାରେ ପଡ଼ିକି ମରିବା, ଘରକୁ ଫେରିବାର ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ସାରଙ୍କ ପାଖକୁ ଯେତେବେଳେ ଗଲି, ସେ କହିଲେ, ନାଇଁ ନାଇଁ, ଆପଣ ଏଠି ମୋତେ ମିଳନ୍ତୁନି, ବରଂ ମୁଁ ଆପଣଙ୍କ ପାଖକୁ, ଆପଣଙ୍କ ମାନେ ଟେଣ୍ଟ ପାଖକୁ ଯିବି। ତାପରେ ମୁଁ ଆସିକି ପହଞ୍ଚିନି, ସାର୍ ଆସିକି ପହଞ୍ଚିଗଲେ। ସେ ଆମକୁ କହିକି ଗଲେ ଯେ ମୁଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ନିଶ୍ଚିତ ଅବଗତ କରେଇବି। ତେଣୁ ସାର୍, ଆମେ ତ କାଲି ଭୁକ ହରତାଳ କରିବୁ ବୋଲିକି ଇଏ କରିଥିଲୁ। ଦେଖାଯାଉ, କାଲି ସାର୍ ତ ଆମକୁ ମନା କରିଗଲେ ଯେ ଆମେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଭୁକ ହରତାଳ କରନ୍ତୁନି। ଅପରେସନ।